ସାଧାରଣ କର୍ମଚାରୀ ଯଦି ରାଜ୍ୟପାଳଙ୍କ ପରିବାର ଲୋକ ବା ତାଙ୍କ ପୁଅ ତାକୁ ଯଦି ଅସଦାଚରଣ କରୁଛନ୍ତି ବା ତାପରେ ମାଡ଼ ମାରୁଛନ୍ତି, ତାପରେ ଯଦି ସରକାର ନିରବଦ୍ରଷ୍ଟା, ତାହେଲେ କ'ଣ ମେସେଜ ଗଲା? ନିକଟରେ ପୁରୀ ରାଜଭବନ ଠାରେ ଘଟିଥିବା ଘଟଣା, ଯାହାଦ୍ୱାରା କି ଜଣେ ସରକାରୀ କାର୍ଯ୍ୟରତ କର୍ମଚାରୀ, ଜଣେ ଏଏସ୍ଓଙ୍କୁ ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଅସଦାଚରଣ କଲେ ଏବଂ ମାରପିଟ କଲେ, ସେ ସଂକ୍ରାନ୍ତରେ ନା କୌଣସି କେସ୍ ରୁଜୁ ହେଲା, ଗୋଟେ ଷ୍ଟେସନ ଡାଏରୀ କରିଦେଲେ ମାତ୍ର, ନା ସେ ବିଷୟରେ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲି, କ'ଣ ବୁଝିଲେ ଆମେ କେହି ଜାଣିପାରିଲୁ ନାହିଁ। ରାଜ୍ୟପାଳ ମଧ୍ୟ ତାଙ୍କୁ ଡାକି କ'ଣ ବୁଝିଲେ ଆମେ କେହି ଜାଣିପାରିଲୁନି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଗଣମାଧ୍ୟମରେ ଜାଣିଲୁ କି ତାଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହେଉ ବଡ଼ ହେଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର, ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ୍ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ୍ ଦେଇପାରିବେ। ତ ଇଏ ଜିନିଷକୁ ଆମେ ବିରୋଧ କରି ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣକୁ ଆମେ କକ୍ଷ ତ୍ୟାଗ କରିଥିଲୁ ଏବଂ ବିରୋଧ କଲୁ। ଆଇନ ତାହେଲେ ଏଠି କେଉଁଠି ରହିଲା? ଯଦି ଜଣେ ସାଧାରଣ କର୍ମଚାରୀ, ଛୋଟ ହୁଅନ୍ତୁ ମନ, ତାକୁ ଯଦି ସର୍ବୋଚ୍ଚ ପଦାଧିକାରୀଙ୍କର ପାରିବାରିକ ଲୋକମାନେ ଯଦି ତାକୁ ଅସଦାଚରଣ କରୁଛନ୍ତି ଏବଂ ସରକାର ନୀରବ ରହୁଛି, ତାହେଲେ ସରକାର ଓଡ଼ିଶା ଜନସାଧାରଣ କ'ଣ ମେସେଜ ଦେଉଛନ୍ତି କି ବଡ଼ ଲୋକ ଯାହା କଲେ ଚାରିଦୋଡ଼ି କଟା ମା, କୌଣସି ଆଇନ ତାଙ୍କ ଉପରେ ଲାଗୁ ହେବ ନାହିଁ। ଯଦି ଏ ଆଚରଣ ବା ଏ ବ୍ୟବହାରକୁ ଯଦି ସରକାର କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ସରକାର ଓଡ଼ିଶାବାସୀଙ୍କୁ ମେସେଜ ଦେଉଛନ୍ତି କି ଆମେ ତୁମ ପାଇଁ ନୁହଁ। ଆପଣଙ୍କ ରାଜ୍ୟପାଳ ଯାହା କରିବେ ବୋଲି ସରକାରଙ୍କ ଆଭିମୁଖ୍ୟ କହିଲେ। ବର୍ତ୍ତମାନ ବଜେଟକୁ ଅପେକ୍ଷା କରିବା, କ'ଣ ଆଭିମୁଖ୍ୟ କେତେ ଦୂର ପ୍ରତିଫଳନ ହେଉଛି, କ'ଣ ସେ କରିବେ, କିଭଳି ଭାବରେ କରିବେ। ନିଶ୍ଚିତ ଭାବରେ ମୁଁ ଅତୀତରେ ମଧ୍ୟ କହିଛି, ଓଡ଼ିଶା ପ୍ରଗତି ପାଇଁ ଆମେ କାମ କରି ଆସିଥିଲୁ 24 ବର୍ଷ ହେବ ଏବଂ ଆଗକୁ ମଧ୍ୟ ଓଡ଼ିଶା ପ୍ରଗତି ଆମର ଲକ୍ଷ୍ୟ ରହିବ। ଯଦି ସରକାର କେଉଁଠି ବିଚ୍ୟୁତି ହେବେ ବା ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ନାହିଁ, ତା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଶାଣିତ ବିରୋଧ ହେବ ବା ସେଇଭଳି ଭାବରେ ଆମେ ଆମ ଉକ୍ତିଟା ବିଧାନସଭାରେ ରଖିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।